Let's go.
ମୁଁ ଭାବିଲି କାଠ କୋଉଠୁ ଆଣିବି।
ଗାଁ ସ୍ତ୍ରୀ ଲୋକ ପରମ୍ପରା ଅନୁସାରେ।
ଫାଷ୍ଟ ଯାହା ରୋଷେଇ ହେଲା ସେଇଟା ଚୁଲି ଟିକେ ଦିଆହେଉଛି, ମାନେ ଅଗ୍ନିକୁ ଦିଆହେଉଛି।
ଟିକେ ପଡ଼ିବ।
ଚୁଲି ଜଳିଗଲାଣି ରେ, ଏଇଟା ସବୁ ମାନେ ୱେଷ୍ଟ ହେଉଛି କାଠ।
ଭାତଟା ଆଣିଲେ ତାପରେ ତରକାରୀ।
କି ପାଣିଟା ଆମର ପାଖରେ ଅଛି ପୁରା ରୋଷେଇ ପାଣି। ନିଅ, ମୋତେ ଆଉ ଭାରି କଷ୍ଟ ଲାଗିଲାଣି।
ଏଇ ସେଟା ବସା।
ନେ ଏ ବଡ଼େ।
ମୁଁ ଖାଇଲି।
ଏ।
ଖାଇଲି ବା।
ବ୍ଲକ୍ କରୁଛନ୍ତି ନା ପାମ୍ପଡ଼ କରିପାରୁ। ଝିଅ ପିଲାଙ୍କ ପାଖରେ ଟିକେ ସରଞ୍ଜାମ କିଛି ନଥାଏ, ସେଥିପାଇଁ ଆମର ଡଙ୍କିକୁ ଏମିତି ବନା ହେଇଛି। ନା ଖାଅ, ମୁଁ ତମର ପାଇଁ ହିଁ ଆଣିଛି, ଯେହେତୁ ରୋଷେଇ କରୁଛ ନା।
I ମୋ ପାଇଁ ତ ଆଣିନୁ।
ଆ ନଉନୁ, ଖାଇକି ଆହୁରି
ମୋ ପାଇଁ ଆଣୁଛି।
ବାସ୍, ଭଲସେ ତୁ ଆସୁ ଭଲସେ ବୁଲି ପଡ଼ ଟିକେ, ଟିକେ ବୁଲି ପଡ଼। ଏଇଠି ଆମର ଚାଲିଛି ସାଲାଡ଼ ପାଇଁ ପ୍ରସ୍ତୁତ। ସାଲାଡ଼ ପାଇଁ ପ୍ରସ୍ତୁତ କରୁଛନ୍ତି ଆମର ଲିଜେ। ବହୁତ ପୁଣ୍ୟ କାମଟେ କରୁଛି, ପାଣି ଆଣିକି ଦେଉଛି ରୋଷେଇଆଙ୍କୁ। ଆମର ମୌସୁମୀ ପୁରା ମାନେ ଖାଲି ଜାଳି ଜାଳିକା ଜାଳ ପାଖରେ।
ଲକ୍ଷେ ଝିଅ ହଉ।
ନା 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 ନା, ଗୋଟେ ପୁଅ ଗୋଟେ ଝିଅ।
ଗୋଟେ ପୁଅ।
ଗୋଟେ ପୁଅ ଗୋଟେ ଝିଅ। ଗୋଟେ ପୁଅ ଗୋଟେ ଝିଅ।
ଆମେ ଦୁଇ, ଆମର ଦୁଇ ନା। ଚିକେନ ସିଝିଛି।
ଏତେ ଧୂଆଁ ହଉଛି ମୁଁ ବର୍ତ୍ତମାନ
ଚୁଲି ରୋଷେଇରେ ତ ଧୂଆଁ ନିହାତି ହବ।
ଆଉ ଏଇଟା ଦେଖ, ଆମର ନୂଆ ପିତିପାତିଆ ଗୋଟେ ଆମେ ବନେଇଛୁ ଏଇଟାକୁ।
ଯୋଉଥିରେ ବନା ହେଇଛି।
ଏଇଟା କ'ଣ କାଠ ବାନ୍ଧିକି ପିଲାମାନଙ୍କ ଆଇଡିଆ, ଓଡ଼ିଆ ପିଲାମାନଙ୍କ ଆଇଡିଆ ବହୁତ ବଢ଼ିଆ ହେଇଛି।
କାହିଁକିନା ହଷ୍ଟେଲରେ ରହୁଛୁ ମାନେ ସବୁ ଜିନିଷ ମିଳିବା ସମ୍ଭବ ନୁହେଁ।
ହଁ ଆପଣମାନେ ଯଦି ଜାଣିନାହାନ୍ତି, ଆମକୁ ପଚାରିବେ।
ନାଇଁ, ଏମିତି ବି ହେଇପାରିବ।
ହଁ, ଏମିତି।
ନ କରିପାରିଲେ ଆଡଭାନ୍ସ ଦବ।
ଆଡଭାନ୍ସ।
ଆଚ୍ଛା, ଏମାନେ କାଠ ଆଣିକି ଆସିଲେ, ୱାଓ।
ମୁଁ କିନ୍ତୁ ଜାଳ ବୁହାଇନି, ମୁଁ ସକାଳୁ କାମ କରିଦେଇଛି, ଆଉ ଏଇନି କରିବିନି।
ହେଇଗଲାଣି, ଖାଲି ପାଣିଟା ମରିଗଲା ପରେ ଆମର ଖିଆ ହବ। ପିଲାମାନେ ସବୁ ଅସ୍ତବ୍ୟସ୍ତ ହେଇଗଲେଣି ଖାଇବା ପାଇଁ, ସକାଳୁ କିଛି ଖାଇନାହାନ୍ତି।
ଚାଖିକି ଦବ।
ଗ୍ରୁପରେ ପିଲାଟା ଆଡ୍ ହେଇନି ବୋଲି, ଗ୍ରୁପରେ ପିଲାଟା ଆଡ୍ ହେଇନି ବୋଲି ଆସି ଚାଲିଛି ତାଙ୍କ।
ମୁଁ ତାକୁ ଏଇ ଦେଖ କରିଛି, ଲେଫ୍ଟ ହେଇଛି।
ତୁ ଲେଫ୍ଟ ହେଇଯାଇଛୁ? ହଁ।
ଲେଫ୍ଟ ଏବେ ଏଟାରେ କିଏ ହେଇଦିନ, ଏମାନେ କାହିଁ ଫଟୋ ଛାଡ଼ିଥିଲେ?
ଆଉ ଗୋଟେ ବାଲ୍ଟି ପାଣି କୋଉଠୁ ଆଣୁଛୁ?
କି ଦୁଃଖ ପିଲାଟାର। ପୁଣି ଆମେ ଖାଇସାରିବା, ପୁଣି ପୋଛା ହବ। ଇପ୍ସିତା ବହୁତ ଫୋନ୍ରେ ବ୍ୟସ୍ତ। ଥଣ୍ଡା ଜ୍ୱର ତାକୁ ସବୁ, ଗ୍ୟାସ୍ କଥା ସବୁ ହେଇଯାଇଛି ତାକୁ। ଏ ଥଣ୍ଡା ଲେଖିଦେବ, ମୋ ଥଣ୍ଡା ଇଏ ହେଉଛି ଥଣ୍ଡା ସ୍ପ୍ରାଇଟ୍।
ଆଉ ଇଏ ହେଉଛି।
ପଇସା ଟେଷ୍ଟ ଅଛି, ଆଳୁ ଖାଉଛି।
ସିଏ ଗୋଟେ ପିଲା ଦେଖ କୋଉଥିରେ ସେ ଖାଉଛି, କିନ୍ତୁ ବହୁତ ପରିଶ୍ରମ କରିଛି। ସବୁ ପରିଶ୍ରମର କ୍ରେଡ଼ିଟ୍ ତାକୁ ଯିବା ପାଇଁ ପଡ଼ିବ।
ତମେ ବି ଟିକେ ନିଅ।
ନା, ମୁଁ ଖାଇସାରିଛି ଆଗୁଆ ଫାଷ୍ଟ।
ଚିକେନ କଷା ଖାଇଛି, କାହିଁ ଲୁଣ ହେଇଗଲା।
ଏଇଠି ଟେକି ଦଉନୁ, ଦେଖିଦେବା।
ଫୁଟୁଛି ଆହୁରି।
ଫୁଟୁଛି, ଆଉ ଅଳ୍ପ ସମୟ ଭିତରେ ଆମ ଚିକେନଟା ହେଇଯିବ। ହେଇସାରିଲାଣି ଅଲରେଡ଼ି। ସଜଡ଼ା ହେଉଛି ଟେବୁଲ ଗୁଡ଼ାକ ଆମକୁ ଖାଇବା ପାଇଁ। ପଣ୍ଡା ଲାଷ୍ଟକୁ କାମ କରୁଛି।
ମୁଁ ପାମ୍ପଡ଼ ଛାଣୁଥିଲି, ବଡ଼ କାମଟା।
ହେଉଛି ସାଧା ସାଲାଡ଼, ଏଇଟା ହେଉଛି ଦହି ପକା, ଭାତ, ପାମ୍ପଡ଼। ଚିକେନଟା ଆସୁଛି, ସେ ହେଉଛି ଲାଷ୍ଟ।